କଟକ ଚୌଦ୍ୱାରରେ ଅନ୍ତର୍ଜାତୀୟ ଦାସତ୍ୱ ରଦ୍ଦ ଦିବସ ପାଳିତ ହୋଇଯାଇଛି। ଚୌଦ୍ୱାର କଲେଜ ଏନ୍ସିସି କ୍ୟାଡେଟମାନଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏନ୍ସିସି କ୍ୟାଡେଟମାନେ ସ୍ଥାନୀୟ ଦୋକାନ ଏବଂ ଦୋକାନୀମାନଙ୍କ ପାଇଁ ଏକ ବିଶାଳ ସମାବେଶ କରିଥିଲେ। ଫାର୍ଷ୍ଟ ଓଡ଼ିଶା ଆକ୍ଟିଭିଟି କଟକ ତରଫରୁ ଏହି ସମାବେଶର ଆୟୋଜନ ହୋଇଥିଲା। ଏହି ସମାବେଶକୁ କଲେଜର ଅଧ୍ୟକ୍ଷ ଡକ୍ଟର ଉମେଶ ଚନ୍ଦ୍ର ଦେବତା ଉଦ୍ଘାଟନ କରିଥିଲେ। ଏଥିରେ ଏନ୍ସିସି ଅଫିସର ରତିକାନ୍ତ ସ୍ୱାଇଁ ଓ ସମସ୍ତ ଏନ୍ସିସି କ୍ୟାଡେଟମାନେ ଉପସ୍ଥିତ ରହି ସହର ପରିକ୍ରମା କରିଥିଲେ। Bureau report, Utkal news.